ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଗୋଟେ ପିଲା ଆଜି ନେଉଛି ପିଠା ଆଉ ଆଳୁ ଭଜା ଟିଫିନ୍। ଆଉ ଟାଇମ୍ 9:40 ହେଇଗଲାଣି, ବାହାରିଲାଣି। ସାନ ପିଲାଟା ଯାଇକିନା ଆଗରେ ଅଛି ଦାଣ୍ଡରେ, ତାକୁ ବି ଜାଣିଲି ବସେଇଦେବି। ଆଉ ଆସିଲା ପରେ ମୁଁ ଖାଇବି। ଆଉ ତା ବାପା ତାଙ୍କର ଖାଇକିନା ପଳେଇ ସାରିଲେଣି କଟକ। ଆଜି ମାଲିକ ଘର କାମ ଅଛି କଟକରେ, ଯାଇଛନ୍ତି। ସେ ପିଠା ଆଉ ଘୁଗୁନି ଆଉ ଦହି ତାଙ୍କର ଖାଇଦେଇନା ଗଲେ ଭାରି। ଚାଲ ଚା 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 ଚା, ଲେଟ୍ କରନା। ଆସିଲେ ପୁଣି ଆମର ମାର ମୋର ଖାଇବୁ। ମୁଁ ଛାଡ଼ି ଦେଇକି ଆସିବି। ଫ୍ୟାନ୍ଟା ବନ୍ଦ କରିଦେଇ ଯିବା ଭାରି। ଏଇଠି ଆମର କାମ ପରିବା ସୋମବାର କହିଦେ। ସେ ଆଉ କଟକ ଗଲେ ନାହିଁ, ମାନେ ମାଲିକ ଘର କ'ଣ କ୍ୟାନସଲ୍ କଲେ, ଯିବେ ନାହିଁ କଲେ। ଆଉ ଆସିଲେଣି। ଭାତ ଏବେ ହେଇଗଲାଣି, 12:20 ହେଇଗଲାଣି। ତରକାରୀ କ'ଣ ଚିନ୍ତା କରି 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 ବର୍ତ୍ତମାନ ଡିସାଇଡ଼୍ କଲେ ଯେ ସେଇ ଡାଲି ହିଁ କରିବି। ଡାଲି କରିବି, ଭର୍ତ୍ତା କରିବି, ଏଠି ବାଦାମ ଭାଜିକି ଚଟଣି ଟିକେ କରିଦେବି। ଇଏ ବି ବହୁତ ଦିନ ହେଲାଣି ଗଲାଣି, ମାମା ବାଦାମ ଚଟଣି ଟିକେ କର ଖାଇବା, ମନେ ପଡ଼ୁଥିଲା। ଏବେ ଆଜି କରିବି। ପ୍ରେସରରେ ପାଣି ବସେଇ ଦେଇକି ଆସିଛି, କାହିଁକିନା 12:20 ହେଲାଣି। ଝିଅକୁ ବି ଛୁଟି ହେବ, ଯେହେତୁ ପରୀକ୍ଷା ଆସିଲାଣି। ତା ବାପା ବି ରହିଲେ ଘରେ, ଯଦି ସ୍ୱୟଂ ତ ଆଣି ପକାଇବେ। ତେଣୁକରି ଡାଇରେକ୍ଟ ବସେଇବା ଅପେକ୍ଷା ପ୍ରେସର ବସେଇଲେ ବେଗେ ହେଇଯିବ। ଆଜି ଆଳୁ ସିଝେଇଦେବି, ବାଇଗଣ ଭର୍ତ୍ତା କରିଦେବି, ବାଦାମ ଭାଜିଦେବା।